ଘର ବାରଣ୍ଡାରେ ଚିତ୍କାର କରୁଛି ଟୁଲୁ। ସେ ଗୁରୁଖା ମୋତେ ମାରିଦେଲା, ଦୌଡ଼ି ଆସ। ଆଉ ଏତିକି କହୁ କହୁ ମୁଣ୍ଡରେ ବସିଲା ପାହାର। ଦେଖୁ ଦେଖୁ ଚାଲିଗଲା ଟୁଲୁର ଜୀବନ। ଗଞ୍ଜାମରେ ପୁଣି ଗଡ଼ିଲା ମୁଣ୍ଡ। ପୁରୁଷୋତ୍ତମପୁର ଥାନା ପାଣ୍ଡିଆ ପନ୍ଦରା ସାହିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ସମୟରେ ଯୁବକଙ୍କୁ ମାରଣାସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ସେହି ଗ୍ରାମର ବି ରାମଚନ୍ଦ୍ର ପାତ୍ର ଓରଫ ଟୁଲୁ ପାତ୍ର। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି ଗୋଲାସାହିର ବି ରାମଚନ୍ଦ୍ର ପାତ୍ର ଓରଫ ଟୁଲୁ ପାତ୍ର ନାମକ ଏକ ଯୁବକକୁ ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଛି। ହତ୍ୟା କରିଥିବା ଅଭିଯୁକ୍ତ ଜଣକ ସେହି ସାହିର କେ ସନ୍ତୋଷ ପାତ୍ର ଓରଫ କୁରୁଖା ବୋଲି ଜଣାପଡ଼ିଛି। ଟୁଲୁ ଏବଂ କୁରୁଖାଙ୍କ ଘଟଣା ଘଟିଥିବା ସନ୍ଧ୍ୟାରେ କୌଣସି ଏକ କଥାକୁ ନେଇ ବଚସା ହେବା ସହ ଉଭୟ ହାତାହାତି ବା ଠେଲାପେଲା ହୋଇଥିଲେ। ପରେ ନିଜ ନିଜ ଘରକୁ ଫେରିଥିଲେ। ହେଲେ କୁରୁଖାର ରାଗ କିନ୍ତୁ ଶାନ୍ତ ହୋଇନଥିଲା। ଟୁଲୁ ପ୍ରତିଦିନ ଭଳି ସେଇଦିନ ରାତିରେ ଖାଇସାରି ଶୋଇବାକୁ ଯାଇଥିଲେ। ହେଲେ କୌଣସି ଏକ କାରଣରୁ କରେଣ୍ଟ କଟି ଯାଇଥିଲା। ଗରମ ଯୋଗୁଁ ଘରେ ନ ଶୋଇ ଟୁଲୁ ଘର ବାରଣ୍ଡାରେ ଆସି ଶୋଇଥିଲେ। ସେହି ସୁଯୋଗ ନେଇ କୁରୁଖା ଠେଙ୍ଗା ସାହାଯ୍ୟରେ ଟୁଲୁଙ୍କ ମୁଣ୍ଡକୁ ବାଡ଼ାଇ ଦେଇଥିଲା। ପରେ ଘଟଣାସ୍ଥଳରେ ଟୁଲୁଙ୍କର ମୃତ୍ୟୁ ଘଟିଛି। ସକାଳୁ ପଡ଼ିଶା ଲୋକେ ଉଠି ଟୁଲୁଙ୍କୁ ଦେଖି ସାଙ୍ଗେ ସାଙ୍ଗେ ଦିଗପହଣ୍ଡି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ କୁରୁଖା ଘଟଣାସ୍ଥଳରୁ ଠେଙ୍ଗାକୁ ଏକ ଡ୍ରେନ୍ରେ ଫୋପାଡ଼ି ଦିଗପହଣ୍ଡି ଚାଲିଯାଇଥିଲା। ସେଠାରୁ କୌଣସି ଏକ ବସ୍ରେ ବାହାରକୁ ଚାଲିଯିବାକୁ ଚାହୁଁଥିବା ବେଳେ ଚିକିଟି ଏସ୍ଡିପିଓ ଏବଂ ଦିଗପହଣ୍ଡି ଥାନା ଏସ୍ଆଇ ଜ୍ୟୋତିରଞ୍ଜନ ବେହେରା ଦିଗପହଣ୍ଡି ବସ୍ଷ୍ଟାଣ୍ଡରୁ ଅଭିଯୁକ୍ତଙ୍କୁ ଧରିଥିଲେ। ଟୁଲୁଙ୍କ ଭଉଣୀ ଜି ସୁନିତା ପାତ୍ର ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ଥାନାର ମାମଲା ନମ୍ବର 236/25 ଅନୁଯାୟୀ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିଲା। ଗିରଫ ଅଭିଯୁକ୍ତ ସନ୍ତୋଷ ଓରଫ କୁରୁଖାକୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ।